ଏତେ ପାହାଚ ଆସି ଆସି ହାଲିଆ ଲାଗିଲାଣି, ଉଠିଲା ବେଳକୁ କେମିତି ଲାଗିବ?
ବେଳକୁ ଯିବା ପାଇଁ ରାସ୍ତା ଯେଉଁ ପାହାଚ ହେଇଛି, ସେ ପାହାଚ ଆମେ କାଉଣ୍ଟିଂ କଲୁ, ଗଣିଲୁ ତ 167ଟା ପାହାଚ।
167 ହେଲା।
ପାହାଚ।
ବହୁତ ଭଲ ଲାଗିଲା। ଏଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆମର ଏଇଠିକି ଆସିବା ପାଇଁ ରାସ୍ତାର କିଛି ଉନ୍ନତିକରଣ ହେଲେ ବହୁତ ଭଲ ହୁଅନ୍ତା।
ସଜେଷ୍ଟ କରିଛି ଦେଖନ୍ତୁ, ଗାଧଉଛନ୍ତି ପୁରା ପାଖକୁ ଯାଇକି। ଏଠି ଟିକେଟ୍ ଆମେ କାଟିଲେ ଟିକେଟ୍ ପ୍ରାଇସ୍ ରହୁଛି 50 ଟଙ୍କା। ସବୁ ଜାଗାରେ ପ୍ରାୟ 50 ଟଙ୍କା ନେଉଛନ୍ତି। ୱାଟରଫଲ୍କୁ ଯିବେ ମାନେ ତ ରାସ୍ତା ଏମିତି ହିଁ ଖରାପ ହିଁ ମିଳିବ। ବର୍ତ୍ତମାନ ଆମେ ଏଇ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ଆଉ କିଛି ବାଟ ଆମକୁ ଚାଲିକି ଯିବାକୁ ପଡ଼ିବ। ପାହାଚ କେତେଟା ଅଛି। ଏଠି ମଧ୍ୟ ଦେଖନ୍ତୁ, ପିକନିକ୍ ଚାଲିଛି। ଏଠି ପାହାଚ ଷ୍ଟାର୍ଟ ହେଇଗଲା। ଏଠି ସବୁ ଦୋକାନ ପଡ଼ିଛି। ଏତେ ପାହାଚ ଆସି ଆସି ହାଲିଆ ଲାଗିଲାଣି, ଉଠିଲା ବେଳକୁ କେମିତି ଲାଗିବ? ଚାଲ, ବର୍ତ୍ତମାନ ଆମେ ପୁରା ଯେଉଁ ୱାଟରଫଲ୍ ପାଖରେ ଆମେ ପହଞ୍ଚି ଯାଇଛେ। ଚାଲ ଦେଖିବା। ଏଇ ୱାଟରଫଲ୍ ବି ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ଏଠି ସ୍ପେସ୍ ବେଶୀ ବହୁତ ନାହିଁ। ସେଇଟା ଯେମିତି ଥିଲା ସ୍ପେସ୍, ଏଇଟା କିନ୍ତୁ ଉଚ୍ଚାରୁ ପଡ଼ୁଛି ତ ଭଲ ଲାଗେ। ଏଠି ମଧ୍ୟ ଗାଧୋଇବା ପାଇଁ ବହୁତ ଲୋକ ଯାଆନ୍ତି। ତ ଦେଖନ୍ତୁ। ଏଠି ତ ଦେଖିଲେ ଆପଣ ବହୁତ ଜଣ ଗାଧଉଛନ୍ତି, କିନ୍ତୁ ମୁଁ ସଜେଷ୍ଟ କରୁନି ଯେ ଏଠି ଆପଣ ଗାଧାନ୍ତୁ ବୋଲି, କାରଣ ଏ ଜାଗାରେ ମଧ୍ୟ ବହୁତ ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଛି, ଯେଉଁଟା ଶୁଣିବାକୁ ମିଳିଛି। ସେମିତି ହିଁ ଜାଗା ଅଛି ସେଠି, ଭଲ ଅଛି, ବେଶୀ ବଡ଼ ନାହିଁ, କିନ୍ତୁ ଯେଉଁ ପଥର ଅଛି ସେ ପଥରରେ ଗୋଡ଼ ଖସିବାର ଚାନ୍ସ ବହୁତ ଅଧିକ ଅଛି। ଦେଖନ୍ତୁ, ଗାଧଉଛନ୍ତି ପୁରା ପାଖକୁ ଯାଇକି।
ଏଠି ମଧ୍ୟ ପିକନିକ୍ କରୁଛନ୍ତି। ଏ ପଥର ଆପଣ ଦେଖିପାରୁଥିବେ କେମିତି ପଥର ହେଇଛି। ଏତିକି ଥିଲା ଏଇ ମିଦୁବନ୍ଧ ୱାଟରଫଲ୍। ଦେଖିଲେ ତ ଆପଣଙ୍କୁ କେମିତି ଲାଗିଲା? ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଯଦି ଭଲ ଲାଗିଲା, ଏ ଜାଗାକୁ କେବେ ଆସୁଛନ୍ତି, ତାହେଲେ ଏଇଟା ନିଶ୍ଚୟ ଦେଖିକି ଯିବେ। ଆପଣ ଏଇଟା ଭଲ ଲାଗିବ, କାରଣ ଜାଗାଟା ସେମିତି ଅଛି। ଆଉ ଯେଉଁ ପାଣିଟା ପଡ଼ୁଛି ଏତେ ଦୂରକୁ ମଧ୍ୟ ସେ ପାଣି ଛୋଟ ଛୋଟ ବିନ୍ଦୁଟା ମାନେ ଆପଣଙ୍କ ପାଖକୁ ଆସୁଛି, ତ ସେଇଟା ହିଁ ଭଲ ଲାଗୁଛି ଏ ଜାଗାରେ। କିନ୍ତୁ ଏଠି ବେଶୀ ସ୍ପେସ୍ ନାହିଁ, ଆପଣ ଦେଖୁଛନ୍ତି, ଆଉ ପାହାଚ ବହୁତ ଦେଇକି ମଧ୍ୟ ତଳକୁ ଆସିବାକୁ ପଡ଼ୁଛି। ଏଇ ଯେଉଁ ମିଦୁବନ୍ଧ ୱାଟରଫଲ୍ ଆସିଲେ ଦେଖିବା ପାଇଁ, କ'ଣ ଲାଗିଲା ତମକୁ ସବୁ?
ଠିକ୍ ଅଛି ଯେ, କିନ୍ତୁ ଏଇ ୱାଟରଫଲ୍ ଆସିବାକୁ ରାସ୍ତା ଟିକେ ରାସ୍ତାର ଟିକେ ହବା ଦରକାର।
ରାସ୍ତା ଟିକେ ଭଲ ନାହିଁ ଆଉ ହଁ।
ରାସ୍ତା ହେଇଗଲେ
ମାନେ ଭଲ ଅଛି, କିନ୍ତୁ ଯୋଉଠୁ ଆମେ ଟିକେଟ୍ କରିକି ତଳକୁ ଆସିଲେ, ତ ସେଇ ରାସ୍ତାଟା ଟିକେ ଭଲ ନାହିଁ।
ହଁ, ଭଲ ନାହିଁ। ସେଇଥିପାଇଁ ରାସ୍ତାଟା ଯେ ତିଆରି ହେଇଗଲେ ଲୋକ
ତ ୱାଟରଫଲ୍ଟା ତମକୁ କେମିତି ଲାଗିଲା ଦେଖିବାକୁ?
ୱାଟରଫଲ୍ ଭଲ ଲାଗିଲା, କିନ୍ତୁ ଏଠି ଟିକେ ପାଣି ଟିକେ ମୋତେ ଲାଗୁଛି କମ୍ ଲାଗୁଛି।
କମ୍ ଅଛି ନାଇଁ କି?
କମ୍ ଅଛି।
କିନ୍ତୁ ପାଣି ପଡୁଛି ଅଧିକ।
ହଁ, ପାଣି ଅଧିକ ପଡୁଛି।
ପାଣି ଅଧିକ ପଡୁଛି, କିନ୍ତୁ
ଷ୍ଟୋରେଜ ଟିକେ କମ୍ ଅଛି ଲାଗୁଛି।
ଯୋଉ ଜାଗାଟା ଅଛି, ତା ୱାଟରଫଲ୍ ସ୍ପେସଟା ସେଇଟା ଛୋଟ ଅଛି।
ଛୋଟ ଅଛି।
ସେଇଥିପାଇଁ କମ୍ ଲାଗୁଛି। ତମକୁ କ'ଣ ଲାଗିଲା?
ବହୁତ ଭଲ ହେଇଛି ଏଇ ୱାଟରଫଲ୍ଟା ତ।
ତମେ ତ ପାଖକୁ ଯାଇଥିଲ, ୱାଟରଫଲ୍ ପାଖକୁ ଯାଇକି ସେଠି ଫଟୋ ଉଠେଇଲ, ତମକୁ କ'ଣ ଲାଗିଲା?
ମାନେ ୱାଟରଫଲ୍ ପାଖକୁ ଯାଇଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଏଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆମର ଏଇଠିକି ଆସିବା ପାଇଁ ରାସ୍ତାର କିଛି ଉନ୍ନତିକରଣ ହେଲେ ବହୁତ ଭଲ ହୁଅନ୍ତା।
ସଜେଷ୍ଟ କରୁଛି ଆପଣ ତ ଦେଖିପାରୁଥିବେ କେତେ ସାରା ପାହାଚ ଅଛି। ଚାଲନ୍ତୁ ଦେଖିବା କେତେଟା ପାହାଚ ଅଛି, ଗଣି ଗଣି ଯିବା। ଆଉ ଏତକ ଉଠିଲା ବେଳକୁ ତ ମାନେ ହାଲତ ଖରାପ ହେଇଯିବ ମୋତେ ଲାଗୁଛି।
11, 12, 13, 14, 15, 16, 17, 18, 65।
ଏଇପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଯେ ଯାଇପାରୁଥିବେ ସେ ଯିବେ, ନହେଲେ ପାହାଚରେ ଯିବେ।
ଅଛି।
କ'ଣ ସେ କ'ଣ ସେଇଟା?
ଏଟା ଝୁଡୁଙ୍ଗ ଡାଲି ନା, ଝୁଡୁଙ୍ଗ ଝୁଡୁଙ୍ଗ।
ଗାଜରା, ସୋରିଷ।
ଗଜରା ଆଣି ନାହିଁ, ଗାଜରା।
ମାଣ୍ଡିଆ ନାହିଁ।
ଏଗୁଡ଼ା କ'ଣ?
ଦେଖୁନ, ଏଟା ଦେଖ।
ଏତେ ସାରା ପାହାଚ ଉଠି ଉଠି ଆସିଲା ବେଳକୁ ପୁରା ହାଲିଆ ଲାଗିଲା। ଭାଇ, କ'ଣ ଆସିଲ ଏତେ ପାହାଚ ଚଢ଼ିକି, ପାହାଚ ଗଣି ଗଣି, କ'ଣ କେତେଟା ପାହାଚ ଅଛି?
ହଁ, ଏଇ ୱାଟରଫଲ୍କୁ ଯିବା ପାଇଁ ରାସ୍ତା ଯେଉଁ ପାହାଚ ହେଇଛି, ସେ ପାହାଚ ଆମେ କାଉଣ୍ଟିଂ କଲୁ, ଗଣିଲୁ ତ 167ଟା ପାହାଚ।
167 ହେଲା?
ପାହାଚ।
ଏ ଭଗବାନ!
ଗଣିଲୁ।
ଯାହା ହଉ, ଦେଖୁଛନ୍ତି ତ କେତେ ପାହାଚ, କେତେଟା ବଡ଼ ବଡ଼ ପାହାଚ ଅଛି ଆଉ କେତେଟା ଛୋଟ ଛୋଟ ଅଛି, ମାନେ ଯାହାର ଷ୍ଟେପ୍ ମାନେ ବହୁତ ଛୋଟ ଅଛି, ତାକୁ ମଧ୍ୟ ଆମେ କାଉଣ୍ଟ କରିଛୁ। ତ ଆସିବେ ଦେଖିକି, ହାଲିଆ ଲାଗୁଛି ଆକ୍ଚୁଆଲି।